ଭର୍ଗ ବିଭୂତି ସବିତା ସୌରୀ ସୁନ୍ଦର ଶ୍ରୀ ବିଶ୍ୱ ଦୃକ୍ ପାଳନ ଭୃତି ପରମ ପୁରୁଷ ନମଃ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସଭିଙ୍କର ରାତୁର ଚରଣରେ ମୋର ଭକ୍ତିପୂତ ବିନମ୍ର କୋଟି କୋଟି ପ୍ରଣାମ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମ ଦିବସ, ସେହି ଉପଲକ୍ଷେ এই ଜଗତସିଂହପୁର ସତ୍ସଙ୍ଗ ବିହାରରେ ଆୟୋଜିତ ସତ୍ସଙ୍ଗରେ ଉପସ୍ଥିତ ମୋର ସମ୍ମାନାସ୍ପଦ ସହପ୍ରତିନିଧି ମଣ୍ଡଳୀ, ଉପସ୍ଥିତ ପ୍ରବୀଣ କର୍ମୀବୃନ୍ଦ, ଗୁରୁଭ୍ରାତା ବୃନ୍ଦ, କଲ୍ୟାଣମୟୀ ମା ମାନେ, ସାଧୁ ସଜ୍ଜନ, ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟ। ପୂର୍ବରୁ ଯନ୍ତ୍ରୀ ମୋର ଜ୍ୟେଷ୍ଠ ଭ୍ରାତୃପ୍ରତିମ ବିଜୟ ଭାଇ କହୁଥିଲେ, ତାଙ୍କର ସ୍ୱର ସହିତ ସ୍ୱର ମିଳେଇ ଆପଣମାନଙ୍କର ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରେ ସେହି ନିଖିଳ ମଙ୍ଗଳ ବିଧାୟକ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମରେ। ଜଗତର କୌଣସି କିଛି ହିଁ ଗତିହୀନ ହୋଇ ରୁହେ ନାହିଁ। ସର୍ବଦା ସବୁକିଛି ହିଁ ଗତିଶୀଳ। ଜଗତର ଏମିତି କୌଣସି ପଦାର୍ଥ ନାହିଁ, ଏ ସଂସାରରେ ଏମିତି କୌଣସି ବସ୍ତୁ ନାହିଁ ଯାହା ସେଇ ପରିଣତିର ଦିଗରେ, ସେଇ ବିବର୍ତ୍ତନର ଦିଗରେ ଛୁଟୁ ନାହିଁ। ଆମେମାନେ ସମସ୍ତେ, ଏଭଳିକି ଜଡ଼ ପଦାର୍ଥ ପର୍ଯ୍ୟନ୍ତ ସମସ୍ତେ ଗତିଶୀଳ। ଇଂରାଜୀରେ କୁହାଯାଇଛି, "Change is an unchangeable law of nature." ପରିବର୍ତ୍ତନ ହିଁ ସୃଷ୍ଟିର ଅପରିବର୍ତ୍ତନୀୟ ନିୟମ। ବର୍ତ୍ତମାନ ସମୟ ଯଦି 50 ବର୍ଷ ପୂର୍ବକୁ ଆମେମାନେ ଫେରିଯିବା, ସେ ସମୟର ପରିବେଶ ପରିସ୍ଥିତି ଯାହା ଥିଲା ଆଜି ଠିକ ସେଭଳି ନାହିଁ। ଆଉ ଆଗକୁ ଯେ 50 ବର୍ଷ ଆସିବ, ସେତେବେଳେ ମଧ୍ୟ ଠିକ ଏଇଭଳି ପରିବେଶ ନଥିବ। ତେଣୁ ଯୁଗାନ୍ତର ସହିତ ପ୍ରତିଟି କ୍ଷେତ୍ରରେ ପରିବର୍ତ୍ତନ ଆସିବା ସ୍ୱାଭାବିକ କଥା। ଶ୍ରୀ ଶ୍ରୀ ଠାକୁର ଥରେ କହୁଥିଲେ, "আমি না ভোগী না ত্যাগী, আমি ବିବର୍ତ୍ତନ।" ମୋର ଉଦ୍ଦେଶ୍ୟ ଭୋଗ ନୁହେଁ, ମୋର ଉଦ୍ଦେଶ୍ୟ ତ୍ୟାଗ ନୁହେଁ, ମୋର ଉଦ୍ଦେଶ୍ୟ ଜୀବନ ବୃଦ୍ଧି। ଆଉ ତାଙ୍କର ଭାଷାରେ ସେ ହେଉଛନ୍ତି ବିବର୍ତ୍ତନ, ସେ ହେଉଛନ୍ତି ଚରମ ବିବର୍ତ୍ତିତ ମାନବ। He is the most evolved person in the evolution. ବିବର୍ତ୍ତନ ରାଜ୍ୟରେ ତାଙ୍କ ଭଳି ଚରମ ବିବର୍ତ୍ତିତ ମାନବ ଏ ସଂସାରରେ ଆଉ କେହି ଦେଖାଯାଆନ୍ତି ନାହିଁ। ଏଭଲ୍ୟୁସନର ସୁପ୍ରିମ ଜୀବନ୍ତ ମୂର୍ତ୍ତିମନ୍ତ ପ୍ରାଣବନ୍ତ ବିଗ୍ରହ ହିଁ ହେଉଛନ୍ତି ସିଏ ନିଜେ। ତାଙ୍କଠାରେ ବିବର୍ତ୍ତନର ସମଗ୍ର ରୂପଟି ଦେଖିବାକୁ ମିଳିଥାଏ। ଆଉ ସମୟ ମାପି ଏ ଯେ ସଂସାର ସର୍ବଶ୍ରେଷ୍ଠ ଜୀବ ମଣିଷ ଆଉ ସ୍ୱୟଂ ଭଗବାନ ମଧ୍ୟ ଚରମ ବିବର୍ତ୍ତିତ ଭାବରେ ଆମମାନଙ୍କ ସମ୍ମୁଖରେ ଆବିର୍ଭୂତ ହେଇଛନ୍ତି। ଶ୍ରୀ ଶ୍ରୀ ଠାକୁର ପୁଣି ଦିନେ କହୁଛନ୍ତି, "ପୁରୁଷୋତ୍ତମ হলেন আমার ঈশ্বর।" আমার ঈশ্বর। ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ ଆମା ମାନେ ହେଉଛି ଫ୍ରମ୍ ଟପ୍ ଟୁ ଟୋ, ଆପାଦ ମସ୍ତକ, ତାଳୁରୁ ତଳିପା ପର୍ଯ୍ୟନ୍ତ ସେଇ ହେଉଛନ୍ତି ଈଶ୍ୱର। ଈଶ୍ୱରଙ୍କର ସେଇ ହେଉଛନ୍ତି ଚଳନ୍ତି ବିଗ୍ରହ। ଈଶ୍ୱରଙ୍କର ସେଇ ହେଉଛନ୍ତି ନୈରାୟିକ ବିଗ୍ରହ। 1944 ସାଲର କଥା। ସେଦିନ ଉତ୍ସବକୁ ଆସିଥାନ୍ତି ପାବନାର ଜିଲ୍ଲା ମାଜିଷ୍ଟ୍ରେଟ ହଇଲୁକ ହକ୍ ସାହେବ। ବୈଜ୍ଞାନିକ କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କୁ ପଚାରୁଛନ୍ତି, କହିଲେ, "ଆଜ୍ଞା, ଏ ଯେ ବିଶ୍ୱର ମାଲିକ, ସେ କ'ଣ ଏଇ ପୃଥିବୀର ଗୋଟିଏ ଜାଗାରେ ଆସିବା ସମ୍ଭବ ହୁଏ?" ବୈଜ୍ଞାନିକ କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟ ବଡ଼ ସୁନ୍ଦର ଉତ୍ତର ଦେଇଛନ୍ତି। କହିଲେ, ଦୁନିଆରେ ଯେତେ ନିଆଁ ଥାଉ ନା କାହିଁକି, ଗୋଟିଏ ଦିଆସିଲି କାଠିର ଅଗ୍ରରେ ସେ ତାର ସମଗ୍ର ସତ୍ତା ନେଇକି ନିହିତ ଥାଏ। ଅତି ସହଜ ଭାବରେ କହିଲେ, ଦିଆସିଲି ଖୋଳଟା କେତେ ଛୋଟ, ତା ଭିତରେ କେତେ ଗୁଡ଼ିଏ କାଠି, ଆଉ ଗୋଟିଏ କାଠିର ଅଗ୍ରରେ ଟିକିଏ ମାତ୍ର ବାରୁଦ, ଆଉ ଏତେ ଟିକିଏ ବାରୁଦ ଦ୍ୱାରା ସାରା ପୃଥିବୀକୁ ମଧ୍ୟ ଧ୍ୱଂସ କରି ଦିଆଯାଇପାରେ। ଠିକ ସେଇଭଳି ଭାବରେ ଯଦି ସମଗ୍ର ଦୁନିଆର ସମଗ୍ର ନିଆଁ ସେଇ ଦିଆସିଲିର କାଠିର ଅଗ୍ରଭାଗରେ ତାର ସମଗ୍ର ସତ୍ତା ଦେଇ ନିହିତ।
ପାରେ, ତାହେଲେ ବିଶ୍ୱ ଦୁନିଆର ମାଲିକ କାହିଁକି ଗୋଟିଏ ଜାଗାରେ ଆସିବା ସମ୍ଭବ ହେଇପାରିବ ନାହିଁ? ତେଣୁ ଯେ ସର୍ବସତ୍ତାର ଆଦିସତ୍ତା, ଯେ ସର୍ବବ୍ରହ୍ମର ପରମ ବ୍ରହ୍ମ, ସେ ମଧ୍ୟ ଗୋଟିଏ ଜାଗାରେ ଯୁଗ ମାଫିକ ବିବର୍ତ୍ତିତ ହେଇକି ଆସିଥାନ୍ତି। ତାଙ୍କର ଉଦ୍ଦେଶ୍ୟ ଏକମାତ୍ର ସେଇ ଜୀବନ ବୃଦ୍ଧି। ତେଣୁ ତାଙ୍କୁ ଜୀବନରେ ବରଣ କରିବାର ଭିତର ଦେଇ ମଣିଷ ସେଇ ଜୀବନ ବୃଦ୍ଧିର ପଥରେ ଚାଲିପାରେ, ସେଇ ପଥର ପଥିକ ହେଇପାରେ। ସେ ଠାକୁର କହୁଛନ୍ତି, ଯିଏ ବୈଶିଷ୍ଟ୍ୟକାରୀ ଆତ୍ମୀୟମାନ ପ୍ରିୟ ପରମ ପୁରୁଷୋତ୍ତମ, ସିଏ ସାରା ଦୁନିଆର ସଂହତି ପୁରୁଷ, ବ୍ୟାପ୍ତ ବ୍ରହ୍ମର ହିଁ ବ୍ୟକ୍ତ ପ୍ରତୀକ, ଆଉ ସେ ହିଁ ପରମ ଆଚାର୍ଯ୍ୟ, ପ୍ରତ୍ୟେକ ବିଶେଷର ହିଁ ସାତ୍ତ୍ୱିକ ପ୍ରେରଣା। ତାଙ୍କର ନିର୍ଦ୍ଦେଶ ହିଁ ଦୀକ୍ଷା, ତାଙ୍କର ମନ୍ତ୍ର ହିଁ ଜୀବନୀୟ ମନ୍ତ୍ର। ସେ ସମସ୍ତଙ୍କର ହିଁ ପରମ ଉପାସ୍ୟ। ତାଙ୍କର ବାଦ ହିଁ ଜୀବନବାଦ, ତାଙ୍କର ଦର୍ଶନ ହିଁ ଅଖଣ୍ଡ ଜୀବନ ଦର୍ଶନ। ତେଣୁ ତ ତାଙ୍କର ବାକ୍ୟ ହିଁ ଆପ୍ତବାକ୍ୟ, ସତ୍ୟ ଓ ସତ୍। ହଜାର ମଣିଷର କଥା ବି ସେଠାରେ ଗ୍ରହଣୀୟ ନୁହେଁ। ତାଙ୍କର ନିର୍ଦ୍ଦେଶ ଯଦି ଅୟୁତ ପ୍ରାଣ ହୁନ୍ତା ବି ହୁଏ, ତାହା ଅୟୁତ କୋଟି ପ୍ରାଣକୁ ପ୍ରାଣବନ୍ତ କରିପାରିବ ନିଶ୍ଚୟ। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ସେଦିନ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନିକଟକୁ ଲେଖିଥିବା ପତ୍ରରେ ଲେଖିଥିଲେ, "I have seen many great men in the world, but I have never seen a man with such an extraordinary power in all respects and as lovely and active as Sri Sri Thakur Anukul Chandra." ମୁଁ ଏଇ ପୃଥିବୀ ପକ୍ଷରେ ଅନେକ ମହାମାନବ, ଅନେକ ମହାପୁରୁଷଙ୍କୁ ଦେଖିଛି, କିନ୍ତୁ ଏଭଳି ଜଣେ ଏକ୍ସଟ୍ରାଅର୍ଡିନାରୀ ପର୍ସନାଲିଟି, ଏଭଳି ଜଣେ ପ୍ରେମିକ ପୁରୁଷ, ଏଭଳି ଜଣେ ପରିକର୍ମା ବ୍ୟକ୍ତିତ୍ୱ ମୁଁ ଜୀବନରେ ଦେଖି ନାହିଁ। ପରମ ଦୟାଲ ଶ୍ରୀଶ୍ରୀଠାକୁରଙ୍କର ଏଇ ଯେ ପୁଣ୍ୟ ଆବିର୍ଭାବ ଘଟିଲା, ପ୍ରକୃତରେ ତାହା ଏଇ ବିବର୍ତ୍ତନ ପଥରେ ବହୁ ପୂର୍ବରୁ ଧାର୍ଯ୍ୟକୃତ ହେଇକି ହିଁ ଥିଲା। ଶ୍ରୀଶ୍ରୀଠାକୁର ଆସିବାର ବହୁ ପୂର୍ବରୁ ତ ସତ୍ନାମ ଏ ଧରାବକ୍ଷକୁ ଆସି ସାରିଥିଲା। ଶ୍ରୀ ଚୈତନ୍ୟ ଭାଗବତରେ ପ୍ରେମାବତାର ଶ୍ରୀ ଚୈତନ୍ୟ ମା ଶଚୀଦେବୀଙ୍କୁ ସେଇ କଥା କହିଥିଲେ, ଆର ଦୁଇ ଜନ୍ମ ଏ ସଂକୀର୍ତ୍ତନ ଆରମ୍ଭେ ରହିବ ତୁମାର ପୁତ୍ର আমি ଅବିଳମ୍ବେ। ଆଉ ଦୁଇଥର ମୁଁ ସଂକୀର୍ତ୍ତନ ପ୍ରେମୀ ହେଇ ଏଇ ଧରାବକ୍ଷରେ ଅବତୀର୍ଣ୍ଣ ହେବି। ଆମେମାନେ ଜାଣିଛୁ, ଚୈତନ୍ୟ ଦେବଙ୍କ ପରେ ଆସିଲେ, ସେ ଜନ୍ମ ହୋଇଥିଲେ 1479, ପ୍ରାୟ 350 ବର୍ଷ ପରେ ଆସିଲେ ଅବତାର ବରିଷ୍ଠ ରାମକୃଷ୍ଣ ଠାକୁର 1836ରେ। ତାଙ୍କର ମହାପ୍ରୟାଣ ହେଲା 1886। ଆଉ ଏହାର ଠିକ 2 ବର୍ଷ ପରେ ଆସିଲେ 1888ରେ ଯୁଗପୁରୁଷୋତ୍ତମ ଶ୍ରୀଶ୍ରୀଠାକୁର। ଆଉ ଏଇ ରାମକୃଷ୍ଣ ଠାକୁର, ଶ୍ରୀଶ୍ରୀଠାକୁର ବହୁ ଭାବରେ ଏଇ ସଂକୀର୍ତ୍ତନର ପ୍ରଚାର ପ୍ରସାର କରିଛନ୍ତି, ଯାହା ପୂର୍ବରୁ ଚୈତନ୍ୟ ମହାପ୍ରଭୁ କହିକି ଯାଇଥିଲେ। ରାମକୃଷ୍ଣ ଠାକୁର ତ କହିଛନ୍ତି, আর একবার আসতে হবে, তাই পার্শ্বদের সব জ্ঞান দিচ্ছি না। ମୋତେ ଆଉ ଥରେ ଆସିବାକୁ ହବ, ତେଣୁ ତ ପାର୍ଶ୍ୱଦମାନଙ୍କୁ ସବୁ ଜ୍ଞାନ ଦେଲି ନାହିଁ। ଶ୍ରୀ ରାମକୃଷ୍ଣ କଥାମୃତରେ ରାମକୃଷ୍ଣ ଠାକୁର ହାସ୍ୟରସର ଭିତରେ ଦେଇ କହୁଛନ୍ତି, କହିଲେ, ଆରେ ମୁଁ ଯଦି ତୁମମାନଙ୍କୁ ସବୁ ଜ୍ଞାନ ଦେଇଦିଏ, ତାହେଲେ ମୁଁ ଆସିଲେ ତୁମେମାନେ ଆଉ ଏତେ ସହଜରେ ମୋ ପାଖକୁ ଆସିବ ନାହିଁ, ତେଣୁ ମୁଁ ସବୁ ଜ୍ଞାନ ଦେଇ ଯାଉନାହିଁ। କିନ୍ତୁ ପରମ ଦୟାଲ ଶ୍ରୀଶ୍ରୀଠାକୁର କହିଲେ, আর কিছু বলার আছে বলে আমার মনে হয় না, আর কিছু বলার আছে বলে আমার মনে হয় না। ଏଥରକ ସବୁ କିଛି ତୁମମାନଙ୍କ ସମ୍ମୁଖରେ ଡିସକ୍ଲୋଜ କରିଦେଇଗଲି, ଉନ୍ମୁକ୍ତ କରିଦେଇଗଲି, ତୁମମାନଙ୍କ ସମ୍ମୁଖରେ ରଖିଦେଇଗଲି। ଶ୍ରୀଶ୍ରୀଠାକୁରଙ୍କୁ କୁହାଯାଏ ନବବେଦ ବିଧାତା ବୋଲି। ସେ ହେଉଛନ୍ତି ଜୀବନ୍ତ ବେଦ, ପ୍ରାଣବନ୍ତ ବେଦ ବିଗ୍ରହ। ଆମେମାନେ ଜାଣିଛୁ, ରାମକୃଷ୍ଣ ଠାକୁରଙ୍କର ଲୀଳାଭୂମି ହେଉଛି ଗଙ୍ଗା ନଦୀ କୂଳସ୍ଥ ଦକ୍ଷିଣେଶ୍ୱର, ଯୋଉଠି ସେ ତାଙ୍କର ମାତୃ ସାଧନା, ଭକ୍ତମାନଙ୍କ ସହିତ ହାସ୍ୟ ରସ ଆଳାପ ଆଲୋଚନା ସବୁକିଛି ପ୍ରାୟତଃ ସମାହିତ କରିଛନ୍ତି ବୋଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦିନେ ଭକ୍ତଜନ ସମାଗମ ହେଇକି ବସିଛନ୍ତି, ଭକ୍ତଜନ ପରିବେଷ୍ଟିତ ହେଇକି ବସିଛନ୍ତି। ହଠାତ୍ ରାମକୃଷ୍ଣ ଠାକୁର କହୁଛନ୍ତି, একবার ପଦ୍ମା ଦେଖିଲେ হয়, একবার ପଦ୍ମା ଦେଖିଲେ হয়, ମୋର କାହିଁ ମନେ ହେଉଛି ଥରେ ପଦ୍ମା ନଦୀ ଦେଖିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ଶ୍ରୀଶ୍ରୀଠାକୁରଙ୍କର ପୁଣ୍ୟ ଆବିର୍ଭାବ ଘଟିଥିଲା ଅଖଣ୍ଡ ଭାରତବର୍ଷ, ଯୋଉଟା ପୂର୍ବବଙ୍ଗ, ବର୍ତ୍ତମାନର ବାଂଲାଦେଶ, ପାବନା ଜିଲ୍ଲାର ହିମାୟତପୁର ଗ୍ରାମ, ଯୋଉଟାକି ଚିରସ୍ରୋତା ପଦ୍ମା ନଦୀ କୂଳରେ ଅବସ୍ଥିତ। ଶ୍ରୀଶ୍ରୀଠାକୁରଙ୍କର ଏଇ ଯେ ପୁଣ୍ୟ ଆବିର୍ଭାବ ଘଟିଥିଲା 30 ଭାଦ୍ର ଶୁକ୍ଳ ଶୁଭ ତାଳନବମୀ ତିଥି, ଇଂରାଜୀ 14 ସେପ୍ଟେମ୍ବର 1888 ଶୁକ୍ରବାର ସକାଳ 7ଟା 5 ମିନିଟ, ଶୁଭ ତାଳନବମୀ ତିଥି। ଏଇ ଯେ ମଣିଷର ବେତାଳ ଜୀବନ, ସେଇ ବେତାଳ ଜୀବନରେ ତାଳ ଭରିଦେବା ପାଇଁ।
ଘଟିଲା ପୁଣ୍ୟ ତାଳ ନବମୀ ତିଥିରେ। ଭକ୍ତ ବଡ଼ ସୁନ୍ଦର ଭାବରେ କଲମ କରିଛନ୍ତି। ତାଳ ନବମୀ ଧନ୍ୟ ଯେ তুমি ସାର୍ଥକ ତବ ନାମ, এই ତିଥିতে ଏଲେন ନାମୀ আমাদের ପ୍ରାଣରାମ। ଶ୍ରୀ ଠାକୁରଙ୍କର এই ପବିତ୍ର ପୁଣ୍ୟ ତାଳ ନବମୀରେ ଆବିର୍ଭାବ ଘଟିଥିବାରୁ ଏଇ ତାଳ ନବମୀ ତିଥିଟି ମଧ୍ୟ ଧନ୍ୟ ହେଇଯାଇଛି। ଭାଦ୍ର ମାସ ପବିତ୍ର ମାସ। କେହି ଜଣେ କହୁଥିବାର ମୁଁ ଶୁଣିଥିଲି, ଇଏ ଭାଦ୍ର ମାସ ନୁହେଁ, ଇଏ ହେଉଛି ଭଦ୍ର ମାସ, ଯୋଉ ମାସରେ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ଘଟିଥିଲା। ଅଗ୍ରପୂଜ୍ୟ ଗଣେଶଙ୍କର ପୂଜା ମଧ୍ୟ ଏଇ ମାସରେ କରାଯାଏ। ଭାଦ୍ର, ଭା ଆଦ୍ର, ଭା ମାନେ ହେଉଛି ତେଜ, ଭା ମାନେ ହେଉଛି ଜ୍ୟୋତି। ସେଇ ଜ୍ୟୋତିର୍ମୟ ପୁରୁଷ, ସେଇ ତେଜମୟ ପୁରୁଷ ଏଇ ଭାଦ୍ର ମାସରେ ଆବିର୍ଭୂତ ହୋଇଛନ୍ତି। ଉପନିଷଦ କୁହେ ରସମୟୀ ସହ, ସେ ହେଉଛନ୍ତି ରସମୟ ପୁରୁଷ। ଏଇ ଜନସମାଜକୁ ସେ ଭକ୍ତି ରସରେ ପ୍ଲାବିତ କରିବା ପାଇଁ ତାଙ୍କର ଏଇ ଭାଦ୍ର ମାସରେ ଆବିର୍ଭାବ ଘଟିଛି। ଭାଦ୍ର ମାସ ତାଳ ନବମୀ ତିଥି, 9 ଅଙ୍କ ଅଛି। 9 ଅଙ୍କର ବିଶେଷତ୍ୱ ଅଛି। ଏହାକୁ ଯଦି ଆଧାର କରି ଆଲୋଚନା କରାଯାଏ, ଏକ ବିରାଟ ପ୍ରସଙ୍ଗ ହେବ। ଅତି ସଂକ୍ଷିପ୍ତରେ କହିଲେ, 9 ହେଉଛି ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, ଯୋଉଟା ହେଉଛି ପୂର୍ଣ୍ଣତ୍ୱର ପ୍ରତୀକ। ଆମମାନଙ୍କର ଶରୀରରେ ନବଦ୍ୱାର ଅଛି। ବୈଷ୍ଣବମାନେ କୁହନ୍ତି, ଈଶ୍ୱରଙ୍କୁ ପାଇବା ପାଇଁ ପଥ ହେଉଛି 9ଟା, ନବଧା ଭକ୍ତିର କଥା। ତେଣୁ ଏଇ 9 ହେଉଛି ପୂର୍ଣ୍ଣତ୍ୱର ପ୍ରତୀକ। ସେଦିନ ଋଷି ମଧ୍ୟ ତାହିଁ ଗାଇଥିଲେ, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅର୍ଥାତ ଯିଏ ପୂର୍ଣ୍ଣ, ତାଙ୍କଠାରୁ ପୂର୍ଣ୍ଣକୁ ବାଦ ଦେଲା ପରେ ମଧ୍ୟ ଅବଶିଷ୍ଟ ସେଇ ପୂର୍ଣ୍ଣ ହିଁ ରହିଥାଏ। ଏ କଥାର ମୂର୍ତ୍ତିମନ୍ତ ପ୍ରତୀକ ହିଁ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ସେ ବିଦ୍ୟାରେ, ଜ୍ଞାନରେ, ଅର୍ଥେ, ସାମର୍ଥ୍ୟେ, ଚରିତ୍ରରେ, ବ୍ୟକ୍ତିତ୍ୱରେ ସବୁଥିରେ ସେ ପରିପୂର୍ଣ୍ଣ। ତାଙ୍କର ଶକ୍ତିରେ ହିଁ ଆମେମାନେ ଶକ୍ତିମାନ, ତାଙ୍କର ବୀର୍ଯ୍ୟରେ ହିଁ ଆମେମାନେ ବୀର୍ଯ୍ୟବାନ, ତାଙ୍କର ଶ୍ରୀରେ ହିଁ ଆମେମାନେ ଶ୍ରୀମାନ। ମଣିଷ କାହିଁକି, ଜୀବଜନ୍ତୁ, ଜଡ଼ ପଦାର୍ଥ, ଧୂଳିକଣା ପର୍ଯ୍ୟନ୍ତ ଏତେ ସବୁକୁ ଏତେ ଭାବରେ ଏତେ କରି ଶକ୍ତି ପ୍ରଦାନ କରି ମଧ୍ୟ ଶ୍ରୀ ଶ୍ରୀ ଠାକୁର କେବେ କହିବାର ଶୁଣାଯାଇ ନାହିଁ ଯେ ମୁଁ ତୁମମାନଙ୍କୁ ଏତେ ଭାବରେ ଶକ୍ତି ପ୍ରଦାନ କରି ରିକ୍ତ ହେଇଗଲି ବୋଲି। କାରଣ ସେ ହିଁ ହେଉଛନ୍ତି ପରିପୂର୍ଣ୍ଣ ମଣିଷ। ଗଣିତ ଶାସ୍ତ୍ର କୁହେ infinity minus x is equal to infinity. ପୁଣି ପଢ଼ାଯାଏ infinity minus infinity is equal to infinity. ଅସୀମରୁ ଅସୀମକୁ ବାଦ ଦେଲେ ସେ ଅସୀମ ହିଁ ରହିଥାଏ। ଅତି ସହଜ ଭାବରେ କହିଲେ, ଅନନ୍ତ ସାଗର ବକ୍ଷରୁ ଯଦି କେହି ଗୋଟିଏ କପ ଜଳ ନେଇ ଆସେ, ସାଗରର ଜଳ ସ୍ତର କଣ କମିଯାଏ କି? କାରଣ ସେ ଅନନ୍ତ, ସେ ଅସୀମ। ତେଣୁ ସେଇ ହେଉଛନ୍ତି ପରଫେକ୍ଟ, ପରଫେକ୍ସନ। ତାଙ୍କ ଠାରେ ହିଁ ପୂର୍ଣ୍ଣ ପରିପୂର୍ଣ୍ଣତା ଦେଖାଯାଏ। ସେଦିନ ଶ୍ରୀ ଶ୍ରୀ ଠାକୁର ନୀରବତାର ସହିତ ବସିଛନ୍ତି, ସମ୍ମୁଖରେ ଶ୍ରୀ ଶ୍ରୀ ଦାଦା ବସିଛନ୍ତି, ପୂର୍ବବର୍ତ୍ତୀ ସତ୍ସଙ୍ଗର ଆଚାର୍ଯ୍ୟ ଦେବ। ଠାକୁରଙ୍କର ନୀରବତାକୁ ଲକ୍ଷ୍ୟ କରି ଶ୍ରୀ ଶ୍ରୀ ଦାଦା ପଚାରୁଛନ୍ତି, ଠାକୁର ଆପଣ କଣ ଭାବୁଛନ୍ତି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୁଁ ତୁମମାନଙ୍କର ପରଫେକ୍ସନର କଥା ଭାବୁଛି। ମୁଁ ତୁମମାନଙ୍କର ପରଫେକ୍ସନର କଥା ଭାବୁଛି, ଅର୍ଥାତ୍ ତୁମମାନଙ୍କର ଚଳଣି କିଭଳି ନିଖୁଣ ହବ, କିଭଳି ତ୍ରୁଟିଶୂନ୍ୟ ହବ, ମୁଁ ସେଇ କଥା ହିଁ ଭାବୁଛି। ଆଉ ସେଇଥିପାଇଁ ହିଁ ସେ ଯୁଗେ ଯୁଗେ ଆସିଥାନ୍ତି। ସାଧାରଣତଃ ଯେତେବେଳେ ଗୋଟେ ପିଲାଟିଏ ଜନ୍ମ ହୁଏ, ସେ କୁଆଁ କୁଆଁ କରି କାନ୍ଦିଥାଏ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ଯେତେବେଳେ ପୁଣ୍ୟ ଆବିର୍ଭାବ ଘଟିଥିଲା, ସେ ଖିଲିଖିଲି ହସୁଥିଲେ ଆଉ ତାଙ୍କର ଶ୍ରୀଅଙ୍ଗରୁ ଦିବ୍ୟ ଜ୍ୟୋତି ବିକିରିତ ହେଉଥିଲା। ଆମେମାନେ ଏ ଯେ କୁଆଁ କୁଆଁ କରି କାନ୍ଦିଥାଉ, ସମସ୍ତେ କୁଆଁ କୁଆଁ କାନ୍ଦିକି ହିଁ ଏ ସଂସାରକୁ ଆସିଥିଲେ। ବୁଦ୍ଧିଜୀବୀ ମାନେ କୁହନ୍ତି ଯେ କୁଆଁ ଶବ୍ଦର ମାନେ ହେଉଛି କୋହମ କୋହମ କୋହମ, ଅର୍ଥାତ୍ ମୁଁ କିଏ, ମୁଁ କିଏ, ମୋର ପରିଚୟ ଦିଅ। ଅନ୍ତୁଡ଼ିଶାଳ ନିକଟରେ ଥିବା ଲୋକମାନେ ଯାଇ ପହଞ୍ଚନ୍ତି, ଦେଖନ୍ତି ପୁଅଟିଏ ହେଇଛି ନା ଝିଅଟିଏ ହେଇଛି, ଆଉ 21 ଦିନ ତାର ନାମକରଣ ଦ୍ୱାରା ତାର ପରିଚୟ ଦିଆଯାଏ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ସେଦିନ ପଚାରି ନଥିଲେ କୋହମ କୋହମ କୋହମ, ମୁଁ କିଏ, ମୁଁ କିଏ, ମୋର ପରିଚୟ ଦିଅ। କାରଣ ତାଙ୍କର ପରିଚୟ ଦେବା ପାଇଁ ଏ ସଂସାରରେ କୌଣସି ଦ୍ୱିତୀୟ ବ୍ୟକ୍ତି ନାହାନ୍ତି। ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ ଓନ୍ଲି ଗଡ୍ ରିଅଲାଇଜେସ୍ ଗଡ୍। କେବଳ ଈଶ୍ୱର ହିଁ ଈଶ୍ୱରଙ୍କ ସମ୍ପର୍କରେ ଜାଣନ୍ତି, ତାଙ୍କ ସମ୍ପର୍କରେ ତାଙ୍କ ଠାରୁ କେହି ମଧ୍ୟ ଅଧିକ ଜାଣନ୍ତି ନାହିଁ। ପୁରୁଷୋତ୍ତମଙ୍କ କୃତି ଆଚରଣ ତିନି ନା ବୁଝାଇଲେ ବୁଝେ କୋଉ ଜନ। ଶ୍ରୀ ଶ୍ରୀ ଠାକୁରଙ୍କର କଥା।
ଜଗତର ମଙ୍ଗଳ ପାଇଁ ସେ ନିଜକୁ ନିଜେ ବୁଝାନ୍ତି, ନିଜର ସ୍ୱରୂପ ସମ୍ପର୍କରେ ଜଗତକୁ ଜଣାନ୍ତି। ଉଦ୍ଦେଶ୍ୟ କେବଳ ଜଗତର ମଙ୍ଗଳ କରିବା। ତେଣୁ ଶ୍ରୀ ଶ୍ରୀ ଠାକୁର ସେଦିନ କୁଆଁ କୁଆଁ କରି କାନ୍ଦି ନଥିଲେ, ସେ ଖିଲି ଖିଲି ହସୁଥିଲେ। ଉଦ୍ଦେଶ୍ୟ ହେଉଛି ସତେ ଯେଭଳି ସେ ଜଣେଇ ଦେବାକୁ ଚାହୁଁଥିଲେ, ମୁଁ ଆସିଛି ତୁମମାନଙ୍କୁ ସେଇ ଆନନ୍ଦ ସାଗରରେ ଭସେଇ ଦେବା ପାଇଁ। କାରଣ ସେ ହେଉଛନ୍ତି ସଚ୍ଚିଦାନନ୍ଦ ପୁରୁଷ, ସତ୍ ଚିତ ଆନନ୍ଦର ସେ ହିଁ ହେଉଛନ୍ତି ସ୍ଫୁଟନ୍ତ ପରିପ୍ରକାଶ। ଶ୍ରୀ ଶ୍ରୀ ଠାକୁର ସତେ ଯେଭଳି 1:30ରେ ସରିବ। ଶ୍ରୀ ଶ୍ରୀ ଠାକୁର ସତେ ଯେଭଳି ଘୋଷଣା କରୁଥିଲେ ପୁଣ୍ୟପୋଥିର ଭାଷାରେ, ভয় নাই ভাই, আমি আছি, আমি এসেছি, আমি রক্তের স্রোত থামিয়ে দেব, আমি কি তোদের চোখের জল দেখতে পারি? କୌଣସି ଭୟ କରିବାର ନାହିଁ। ଏଭଳି ଅଭୟ ପ୍ରତିଶ୍ରୁତିର କଥା କେବଳ ସେ ହିଁ କହିପାରନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଅଙ୍ଗରୁ ଯେ ଦିବ୍ୟ ଜ୍ୟୋତି ବିକିରିତ ହେଉଥିଲା, ତାହା ସତେ ଯେଭଳି ଘୋଷଣା କରୁଥିଲା ଯେ ସେ ଆସିଛନ୍ତି ଏ ସଂସାରରୁ ସେଇ ଅନ୍ଧକାରକୁ ଦୂର କରିବା ପାଇଁ। ସେଦିନ ଋଷି ମଧ୍ୟ ଉଦାତ୍ତ କଣ୍ଠରେ ଗାଇଥିଲେ, ଅସତମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଙ୍ଗମୟ। ମୋତେ ସେଇ ଅସତରୁ ସତ ପଥକୁ ନେଇଯାଅ, ମୋତେ ସେଇ ଅନ୍ଧକାରରୁ ଆଲୋକ ଆଡ଼କୁ ନେଇଯାଅ, ମୋତେ ସେଇ ମୃତ୍ୟୁରୁ ଅମୃତର ପଥକୁ ନେଇଯାଅ। ବାଇବେଲର ଭାଷାରେ ସେ ହେଉଛନ୍ତି ଲାଇଟ୍ ଅଫ୍ the world. ଏ ସୃଷ୍ଟିରୁ ଅନ୍ଧକାରକୁ ଦୂର କରିବା ପାଇଁ ଏକମାତ୍ର ଆଲୋକବର୍ତ୍ତିକା। ତାଙ୍କୁ ଜୀବନରେ ଧରିଲେ ମଣିଷ ଜୀବନରୁ ସେଇ ଦୁଃଖ, ଦୈନ୍ୟତା, ଅନ୍ଧକାର, ଅବସାଦ ଦୂରେଇ ଯାଇଥାଏ। ଶ୍ରୀ ଶ୍ରୀ ଠାକୁରଙ୍କର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନାମକରଣ କରାଯାଇଛି, ତ ବିରାଟ ପ୍ରସଙ୍ଗ, ସବୁ କଥା କହିବା ସମ୍ଭବ ନୁହେଁ। କୌଣସି ନାମ ମଧ୍ୟ ଶେଷ ପର୍ଯ୍ୟନ୍ତ ଧାର୍ଯ୍ୟକୃତ ହେଇପାରି ନାହିଁ। ଶେଷରେ ମାତା ମନମୋହିନୀ ଦେବୀ ସେଇ ବିଶ୍ୱ ମନମୋହନଙ୍କର ନାମକରଣ କରେଇଛନ୍ତି ସ୍ୱରଚିତ ପଙ୍କ୍ତିରେ। ଅକୁଳେ ପଡ଼ିଲେ ଦୀନହୀନ ଜନେ ନୁଆଇଁ ଶିର କହିବୁ କଥା, କୂଳ ଦେଇ ତାଙ୍କୁ ସେବି ପ୍ରାଣପଣେ, ଲକ୍ଷ୍ୟ ରଖି ତାଙ୍କ ନାଶିବୁ ବ୍ୟଥା। ନାମ ରଖିଲେ ଅନୁକୂଳ। ଶ୍ରୀ ଶ୍ରୀ ଠାକୁର ପରବର୍ତ୍ତୀ ଅବସ୍ଥାରେ କହିଛନ୍ତି, ମୋର ନାଁ ଅନୁକୂଳ ସତ, କିନ୍ତୁ ଜୀବନର ପ୍ରତିଟି ମୁହୂର୍ତ୍ତରେ ମୋତେ ପ୍ରତିକୂଳତାର ପାହାଡ଼ ଦେଇ ଆଗେଇବାକୁ ହେଇଛି। ଆଜି ଅକୂଳର ପ୍ରାଣରେ ସେ କୂଳ ହେଇ ଛିଡ଼ା ହେଇଛନ୍ତି। ମଣିଷର ଅସମର୍ଥ ମଣିଷ ନିକଟରେ ସେ ଯଷ୍ଟି ସ୍ୱରୂପ ତାର ଜୀବନ ପଥକୁ ସୁଗମ କରିଛନ୍ତି। ପରବର୍ତ୍ତୀ ଅବସ୍ଥା ସମୟର ଘଟଣା, ଦିନେ ଶ୍ରୀ ଶ୍ରୀ ଠାକୁର ଦେବୀଦାଙ୍କୁ ପଚାରୁଛନ୍ତି, ପରମ ଭକ୍ତ ଦେବୀ ପ୍ରସାଦ ମୁଖୋପାଧ୍ୟାୟ, ଦେବୀ ତୁମେ ଜାଣିଛ କି ଭଗବାନଙ୍କର ଏକ ନାମ ଅନୁକୂଳ ବୋଲି? ଦେବୀଦା କହୁଛନ୍ତି, ମୁଁ କୋଉଠି ଦେଖି ନାହିଁ ଯେ ଭଗବାନଙ୍କର ଏକ ନାମ ଅନୁକୂଳ ବୋଲି। ଠାକୁର କହୁଛନ୍ତି, ଭଲ ଭାବରେ ଦେଖ। ତାପରେ ଦେବୀଦା ଅନେକ ଶାସ୍ତ୍ର ପୁରାଣ ପଢିଛନ୍ତି। ଦିନେ ମହାଭାରତର ଅନୁଶାସନ ପର୍ବ ପଢୁଛନ୍ତି, ସେଥିରେ ପିତାମହ ଭୀଷ୍ମ ଭଗବାନ ଶ୍ରୀକୃଷ୍ଣଙ୍କର ଯେ ସହସ୍ର ନାମ ପାଠ କରିଛନ୍ତି, ତା ଭିତରେ ଏକ ଶବ୍ଦ ଅଛି ଅନୁକୂଳ ବୋଲି। ତାପରେ ଖୁସି ହେଇକି ଯାଇକି ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ ନିବେଦନ କରିଛନ୍ତି, ଶ୍ରୀ ଶ୍ରୀ ଠାକୁର ମୁରୁକି ମୁରୁକି ହସିକି କହୁଛନ୍ତି, ଓଟା ଠିକ ରାଖିস, ଓଟା ଠିକ ରାଖିস, ଏଇଟା ଯେମିତି ମନେ ରହେ। ଥରେ ତାଳନବମୀ ତିଥିରେ ଶ୍ରୀ ଶ୍ରୀ ଠାକୁରଙ୍କର ପୁଣ୍ୟ ଜନ୍ମତିଥି ଆଶ୍ରମରେ ବହୁ ଆଡ଼ମ୍ବରରେ ପରିପାଳନ କରାଯାଉଥାଏ। ଭକ୍ତମାନେ ଆସୁଥାନ୍ତି, ଯାଉଥାନ୍ତି। ଶ୍ରୀ ଶ୍ରୀ ଠାକୁର କାହାରିକୁ କାହାରିକୁ କୁଶଳ ଜିଜ୍ଞାସା କରୁଥାନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ଗୃହଟି ସୁଗନ୍ଧି ପୁଷ୍ପରେ ସଜା ଯାଇଥାଏ, ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେଇଥାଏ। ଏଇଭଳି ଅବସ୍ଥାରେ ଠାକୁର ହଠାତ୍ କହି ଉଠିଛନ୍ତି, ଅନୁକୂଳ ସଦା ପ୍ରଭୁ ପଦ୍ମନାଭ ମନୋବିଭୂତ। ଅନୁକୂଳ ଚନ୍ଦ୍ର ହିଁ ହେଉଛନ୍ତି ସବୁ କାଳ ପାଇଁ ପ୍ରଭୁ, ଆଉ ସେ ହେଉଛନ୍ତି ପଦ୍ମନାଭ ସ୍ୱୟଂ ବିଷ୍ଣୁ। ସେଇ ଯେ ଗୀତାର କଥା, ଯଦା ଯଦା ହି, ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ଘଟେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ଘଟେ, ଅଧର୍ମର ଆବିର୍ଭାବ ଘଟେ, ସେତେବେଳେ ମୁଁ ଆବିର୍ଭୂତ ହୁଏ। ରାମକୃଷ୍ଣ ଠାକୁର କହିଲେ, ଯେତେବେଳେ ନଦୀରେ ପ୍ରବଳ ବନ୍ୟା ଆସେ, ସେତେବେଳେ କ୍ଷୁଦ୍ର କ୍ଷୁଦ୍ର ନଦୀ ତଡ଼ାଗ ନିଜର ସୀମା ପର୍ଯ୍ୟନ୍ତ ପୂର୍ଣ୍ଣ ହେଇଯାଏ। ଠିକ ସେଇଭଳି ଭାବରେ ଯେତେବେଳେ ଜଗତରେ ପରମ ପିତାଙ୍କର ଆବିର୍ଭାବ ଘଟେ, ସେତେବେଳେ ଜଗତରେ ଏକ ମହାନ ଆଧ୍ୟାତ୍ମିକ ବିପ୍ଳବ ସୃଷ୍ଟି ହେଇଥାଏ। ସେଠାକାର ପବନ ଯେତେବେଳେ ଧର୍ମଭାବ ବହିବାକୁ ଆରମ୍ଭ କରିଥାଏ। ପୁରୁଷୋତ୍ତମ ହିଁ ହେଉଛନ୍ତି କ୍ରାଉନ୍ ଅଫ କ୍ରିଏସନ, ସେ ହିଁ ହେଉଛନ୍ତି ସୃଷ୍ଟିର ଶିରଭୂଷଣ। ଶ୍ରୀ ଶ୍ରୀ ଠାକୁରଙ୍କର ତମ୍ବୁ କଣ୍ଠରେ ତାହା ହିଁ ଉଦ୍ଘୋଷିତ।
সত্য তপন অন্ধকারের পুণ্যরাশি, বাজব দয়াল বিশ্বনাথের শাশ্বত মধুর বাংশী, শিউরি উঠে সপ্ত ভুবন অমৃত তার তৃপ্ত সুরে, হাংছে প্রভু বংশীনাথে আরো আমি নইরে দূরে, কান্দিস না শঙ্কা কিসের আর্তকের দুঃখ ভোগে, ধর্ম সংস্থাপনার্থায় সম্ভবামি যুগে যুগে। আসছে জয়ী গগন সে আমার তনুর মধুর বায়ু, স্পর্শে তাহা সঞ্জীবিত হবে আবার তোদের স্নায়ু, বিশ্বভুবন কুঞ্জবনে কুসুম আমার গন্ধ আনে, বার্তা আমার উঠেছে জয়ী নবীন যুগর কবির গানে, আরো আমি নইরে দূরে দৈন্যকে আজ দুঃখ ভোগে, ধর্ম সংস্থাপনার্থায় সম্ভবামি যুগে যুগে। বিশ্ব জুড়ে দ্বন্দ্বরণে উঠেছে যে ভীম অগ্নিশিখা, সেই আমার বিজ্ঞাপনী হসে ক্রমে রক্তে লিখা, পাপদানবের অত্যাচারে ডাকছে যে নরত্রাহি ত্রাহি, চিহ্ন সে যে মোর প্রকটের সন্দেহ তার বিন্দু নাহি, নইরে দূরে আয়ে পড়ে আয়ে কান্দছে আজ দুঃখ ভোগে, ধর্ম সংস্থাপনার্থায় সম্ভবামি যুগে যুগে। সোনার সমাজ দুঃখে বলে দুঃখ কি তাই শঙ্কা কিরে, মগ্ন তো নয় সৃষ্টি হবার নবীন আভাস আসছে ফিরে, চলেছে যে বিরাট সাধন বিশ্ব হিয়ারে রাত্র দিবা, ক্ষিপ্ত পথে মরুভূমি আসছে আবার শঙ্কা কিরে, বিপন্নকে আয় পড়ে আয় ক্ষুৎ পিপাসায় দুঃখ ভোগে, ধর্ম সংস্থাপনার্থায় সম্ভবামি যুগে যুগে। ତେଣୁ ସେ ଯୁଗେ ଯୁଗେ ଧର୍ମର ସଂସ୍ଥାପନ ପାଇଁ ଧର୍ମର ମୂର୍ତ୍ତିମନ୍ତ ଜୀବନ୍ତ ପ୍ରାଣବନ୍ତ ବିଗ୍ରହ ଭାବରେ ଆସନ୍ତି। ତେଣୁ ତାଙ୍କର ଆଗମନରେ ଅତି ସହଜ ଭାବରେ ତାଙ୍କୁ ଜୀବନରେ ଧରି ଚାଲିବାକୁ ହୋଇଥାଏ। ସେ ଆସନ୍ତି କୌଣସି କଥାର ବିନାଶ କରିବା ପାଇଁ ନୁହେଁ, ବିନ୍ୟାସ କରିବା ପାଇଁ। ଶ୍ରୀ ଶ୍ରୀ ଠାକୁର ସଂହାରର କଥା କହିନାହାନ୍ତି, ସମାହାରର କଥା କହିଛନ୍ତି। ପ୍ରଭୁ ଯୀଶୁ ବାଇବେଲରେ କହିଥିଲେ, "I come not to bring peace but a sword." ମୁଁ ଶାନ୍ତି ନେଇକି ଆସିନାହିଁ, ମୁଁ ଗୋଟେ ତରବାରୀ ନେଇକି ଆସିଛି। ଶ୍ରୀ ଶ୍ରୀ ଠାକୁର ପବିତ୍ର ଆଦର୍ଶ ବିନାୟକ ପୁସ୍ତକର 100ତମ ବାଣୀରେ କହୁଛନ୍ତି, ଭାବନା ପ୍ରେରିତ ପୁରୁଷ ଦୁନିଆରେ ଶାନ୍ତି ଦେବାକୁ ଆସିଥାନ୍ତି, ବରଂ ଶାନ୍ତିର ବଦଳରେ ସେ ତରବାରୀ ହିଁ ନେଇକି ଆସିଥାନ୍ତି। ଆଉ ତରବାରୀ ମାନେ ହେଉଛି ତରଣ ଅସ୍ତ୍ର। ସେ ସଠିକ ଦିଗ୍ଦର୍ଶନ ଦେଇ ଦିଗଭ୍ରଷ୍ଟ ମଣିଷକୁ ସେ ସତ ପଥକୁ, ସେ ଜୀବନ ବୃଦ୍ଧିର ପଥକୁ ନେଇ ଆସିଥାନ୍ତି। ଆଉ ସେଇଥିପାଇଁ ସେ ଆସିଥାନ୍ତି। ଠାକୁରଙ୍କର କଥା, ଏ ପୁଣ୍ୟ ଆବିର୍ଭାବର କଥା କହିକି ପ୍ରକୃତରେ ଶେଷ କରାଯାଇପାରିବ ନାହିଁ। ଯେଭଳି ଫୁଲ ଘାଣ୍ଟୁ ଘାଣ୍ଟୁ ସୁବାସ ବାହାରେ, ଚନ୍ଦନ ଘଷୁ ଘଷୁ ସୁଗନ୍ଧ ବାହାରେ, ତାଙ୍କର ଜୀବନ ରହସ୍ୟ ବିଷୟରେ ଆଲୋଚନା କରିବା ଭିତର ଦେଇ ମଣିଷ ପ୍ରକୃତ ତତ୍ତ୍ୱ ଜ୍ଞାନର ଅଧିକାରୀ ହେଇଥାଏ। ତତ୍ତ୍ୱ ମାନେ ତାହା ଥିଙ୍ଗ ଇନ୍ ଇଟସେଲ୍ଫ। ଯେଭଳି ଯାହା ଯାହା ଦେଇ ଅଗ୍ନିର ଅଗ୍ନିତ୍ୱ, ବାୟୁର ବାୟୁତ୍ୱ, ଜଳର ଜଳତ୍ୱ, ତାହା ହିଁ ହେଉଛି ତତ୍ତ୍ୱ। ଭଗବାନ ଶ୍ରୀକୃଷ୍ଣ ଜ୍ଞାନ ଯୋଗରେ କହିଛନ୍ତି, ଯେଉଁମାନେ ମୋର ପୁଣ୍ୟ ଜନ୍ମର ରହସ୍ୟ ସମ୍ପର୍କରେ ଆଲୋଚନା କରନ୍ତି, ସେମାନେ ଆଉ ପୁନର୍ଜନ୍ମ ପ୍ରାପ୍ତ ହୁଅନ୍ତି ନାହିଁ, ସେମାନେ ମୋତେ ଅର୍ଥାତ ଦିବ୍ୟଧାମକୁ ପ୍ରାପ୍ତ କରିଥାନ୍ତି। ଯାହା ହଉ, ତାଙ୍କର କଥା ଆଉ ବିଶେଷ ଭାବରେ କହିବି ନାହିଁ। ଶ୍ରୀ ଶ୍ରୀ ଠାକୁର ପାଞ୍ଚଜନ୍ୟ ଶଙ୍ଖ ନିନାଦରେ ଚତୁର୍ଦିଗକୁ ପ୍ରକମ୍ପିତ କରି କୁହନ୍ତି। ପ୍ରାର୍ଥନାର ସକ୍ରିୟ ଚଳନ ଭଙ୍ଗୀରେ ତାଙ୍କର ଆରତି କର। ଅନ୍ତର ମନ୍ଦିରରେ ବାଜୁଠୁ ଘଣ୍ଟା, ବାଜୁଠୁ ଶଙ୍ଖ, ବାଜୁଠୁ ଝାଞ୍ଜ ମୃଦଙ୍ଗ, ବାଜୁଠୁ ମୁରଲୀର ଛନ୍ଦାୟିତ ଲସିତ ନର୍ତ୍ତନ, ବାଜୁଠୁ ବୀଣାର ବିପ୍ଳବୀ ମଦିର ସ୍ପନ୍ଦନ। ସାର୍ଥକ ହୋଇଉଠ, ସଂଗୀତ ହୋଇଉଠ, ସଂହତ ହୋଇଉଠ, ସକ୍ରିୟ ହୋଇଉଠ। ଶକ୍ତି ଶୁଭ ସାନ୍ନିଧ୍ୟରେ, ସବ୍ୟଷ୍ଟି ସମଷ୍ଟିରେ, ଏକ ନର୍ତ୍ତନରେ, ସକ୍ରିୟ ଝୁଙ୍କାରରେ ସୁଜାଗ୍ରତ ହୋଇଉଠୁ। ଜାଗ୍ରତ କରି ଆବାହନ କର, ଅନ୍ତର ଦୀପାଳି ଆବେଗରେ ତାଙ୍କୁ ଆବାହନ କର, ବସାଅ, ଆରତି କର, କୁହ ଜୟ ଜଗଦୀଶ୍ୱର, କୁହ ବନ୍ଦେ ପୁରୁଷୋତ୍ତମ। ଈଶ୍ୱରଙ୍କର ଶୁଭ ଆଶୀର୍ବାଦ ବ୍ୟକ୍ତ ପ୍ରତୀକ ହିଁ ପରମ ପ୍ରେରିତ ପୁରୁଷୋତ୍ତମ। ପୁଣି କୁହ।